ସ୍ଥାନ କାଳ କିଛି ମାନୁନାହାନ୍ତି ସରକାରୀ ବାବୁ। ମାଲରେ ପୁରା ମାତାଲ ସହକାରୀ ଯନ୍ତ୍ରୀ। ନା ସ୍ଥାନ ଦେଖୁଛନ୍ତି ନା କାଳ ଦେଖୁଛନ୍ତି। ତାଙ୍କ ରାଜ୍ୟରେ ରାଜା ମାତାଲ ବାବୁ ଜଣକ। ଖାଲି ମାତାଲ ନୁହନ୍ତି, ସରକାରୀ ଅଫିସରେ ପଶି ଅଧିକାରୀଙ୍କୁ ମାଡ଼ ବି ମାରିଛନ୍ତି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର, ଯେଉଁଠି ଜଣେ ଯନ୍ତ୍ରୀଙ୍କ ମାଡ଼ରେ ବିଡିଓ ଆହତ ହୋଇଛନ୍ତି। ଦେଖନ୍ତୁ, ଏ ହେଉଛି ମୁରିବାହାଲ ବ୍ଲକ ବିଡିଓ ପ୍ରିୟ ରଞ୍ଜନ କୁମାର। କିଭଳି ମାତାଲ ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ଶାହ ତାଙ୍କୁ ମାଡ଼ ମାରି କ୍ଷତାକ୍ତ କରିଦେଇଛନ୍ତି। ତେବେ ଘଟଣାଟି ଥିଲା ସମ୍ପୂର୍ଣ୍ଣ ଏମିତି କିଛି। ଗତକାଲି ସନ୍ଧ୍ୟାରେ ବିଡିଓ ପ୍ରିୟ ରଞ୍ଜନ କୁମାର ବ୍ଲକ ଆକାଉଣ୍ଟ ଅଫିସରଙ୍କ କୋଠରୀରେ ଥିବାବେଳେ ମାତାଲ ଯନ୍ତ୍ରୀ ଶ୍ରୀ ଶାହ ଏକ ଛୁରୀ ଓ ଅନ୍ୟ ଏକ ଅସ୍ତ୍ର ଧରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଆଉ ସେଠାରେ ଉପସ୍ଥିତ ଥିବା ଆକାଉଣ୍ଟ ଅଫିସର, ଜିପିଇଓ ଓ ଅନ୍ୟମାନେ ତାଙ୍କଠାରୁ ଛୁରୀ, ମାରଣାସ୍ତ୍ର ଆଦି ଛଡ଼ାଇ ନେଇଥିଲେ। ଏଥିରେ ଧସ୍ତାଧସ୍ତି ହେବା ଫଳରେ ବିଡିଓଙ୍କ ହାତରେ ଆଘାତ ଲାଗିଥିଲା। ଏ ସମ୍ପର୍କରେ ବିଡିଓ ଜିଲ୍ଲାପାଳ ଓ ପିଡିଙ୍କୁ ଅବଗତ କରି ମୁରିବାହାଲ ଥାନାରେ ଅଭିଯୋଗ କରିଛନ୍ତି।
ନେପାଳ ପୋଲିସକୁ ଆମେ କାଲି ଏଫଆଇଆର୍ ଦେଲା ପରେ ତାଙ୍କର ତଦନ୍ତ ଚଲେଇଛନ୍। ନାଇଁ, ମୁଇଁ ହସ୍ପିଟାଲ ଆଡ଼ମିଟ୍ ନାହିଁ, ଆଉଟଡୋରରେ ଯାଇକରି ଟ୍ରିଟମେଣ୍ଟ ହେଲି ଆମର ମୁରିବାହାଲର ଆଉଟଡୋରରେ। ଆଉ ଏଇଟା ଡ୍ରେସିଂ କରି କରି ଆସିଲି, ଆଉ ଟିଟି ଗୋଟେ ଦେଲେ ଆଉ ମେଡ଼ିସିନ ଦେଲେ। ହଁ, ନିଶ୍ଚିତ ଭାବେ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛନ୍ତି ବୋଲି ମୁଇଁ ଖବର ପାଉଛି।
ତେବେ ଗତ 12 ତାରିଖରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାମଗ୍ରୀ ଚୋରି ନେଇ ପୋଲିସ ବାରମ୍ବାର ବ୍ଲକ ଅଫିସକୁ ଆସୁଥିବା ବେଳେ ବିଡିଓଙ୍କୁ ସହକାରୀ ଯନ୍ତ୍ରୀଙ୍କ ଆକ୍ରମଣ ବ୍ଲକ ପରିସରକୁ ଆହୁରି ସରଗରମ କରିଦେଇଛି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।